ଜିଲ୍ଲା ଅବକାରୀ ବିଭାଗ କୋରାପୁଟ ସଦର ଥାନା ପକ୍ଷରୁ ଜୟପୁର କୋରାପୁଟ ଘାଟି ଶିବ ମନ୍ଦିର ନିକଟରୁ ଏକ ମ୍ୟାକ୍ସ ପିକଅପ୍ ଭ୍ୟାନରୁ 180 କିଲୋଗ୍ରାମ ଗଞ୍ଜେଇ ଜବତ କରାଯାଇଥିବା ବେଳେ ଘଟଣାରେ ଜଣେ ଅଭିଯୁକ୍ତଙ୍କ ସହ ଗୋଟିଏ ପଲସର ବାଇକ୍, ଯାହାର ନମ୍ବର OD 10 M 5381କୁ ଜବତ କରାଯାଇଥିବା ଅବକାରୀ ଅଧୀକ୍ଷକ ମନୋଜ କୁମାର ସେଠୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତ ହେଲେ ନନ୍ଦପୁର ଥାନା ଅନ୍ତର୍ଗତ ଭିତର ସୁବାଇ ଗ୍ରାମର ମଦନ ପାଙ୍ଗିଙ୍କ 22 ବର୍ଷୀୟ ପୁଅ ଜିତେନ୍ଦ୍ର ପାଙ୍ଗି ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, AP 31 TG 7370 number ଥିବା ମ୍ୟାକ୍ସ ପିକଅପ୍ ଭ୍ୟାନରେ 180 କିଲୋ ଗଞ୍ଜେଇ ଚାଲାଣ କରାଯାଉଥିବା ସୂଚନା ଗୋଇନ୍ଦା ସୂତ୍ରରୁ ଅବକାରୀ କମିଶନର ଆଶିଷ କୁମାର ସିଂଙ୍କ ହସ୍ତଗତ ହୋଇଥିଲା। ଶ୍ରୀ ସିଂଙ୍କଠାରୁ ସୂଚନା ପାଇବା ପରେ ଅବକାରୀ ଅଧୀକ୍ଷକ ମନୋଜ କୁମାର ସେଠୀଙ୍କ ନେତୃତ୍ୱରେ ସଦର ଅବକାରୀ ଟିମ୍ ଜୟପୁର ଘାଟି ନିକଟରେ ନାକାବନ୍ଦୀ କରିଥିଲେ। ଉକ୍ତ ଭ୍ୟାନକୁ ଦେଖି ଅବକାରୀ ଟିମ୍ ଗାଡ଼ିକୁ ଅଟକାଇ ଯାଞ୍ଚ କରିବା ବେଳେ 180 କିଲୋ ଗଞ୍ଜେଇ ମିଳିଥିଲା, ଯାହାର ମୂଲ୍ୟ 18 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଅବକାରୀ ଟିମ୍ ଗଞ୍ଜେଇ ଜବତ କରିବା ସହ ଅବକାରୀ ଥାନାରେ NDPS ଆକ୍ଟରେ ଏକ ମାମଲା ରୁଜୁ କରି ସଦର ଅବକାରୀ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଥିବା ଅବକାରୀ ଅଧୀକ୍ଷକ ଶ୍ରୀ ସେଠୀ ସୂଚନା ଦେଇଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।
ରାତିରେ ଆମର ଦୁଇଟା ଟିମ୍ ପେଟ୍ରୋଲିଂ କରୁଥିଲେ ଆପଣଙ୍କର ଘାଟି ରାସ୍ତା, ଜୟପୁର ଏବଂ କୋରାପୁଟର ଯେଉଁ ଘାଟି ରାସ୍ତା ଅଛି। ଗୋଟେ ଟିମ୍ ଲିଡ୍ କରୁଥିଲେ ଆମର ସଦର ଟିମ୍, ଆର ଟିମ୍ଟି ଲିଡ୍ କରୁଥିଲେ ଆମର ଜୟପୁର ଇନ୍ସପେକ୍ଟର। ତ ସେହି ସମୟରେ ପେଟ୍ରୋଲିଂ ଟାଇମ୍ରେ ଆମର ଆଶିଷ କୁମାର ସିଂ ସାର୍, ଯିଏ ଆମର ଏକ୍ସାଇଜ୍ କମିଶନର ସାର୍ ଅଛନ୍ତି, ତାଙ୍କର ଗୋଟେ ଇନଫର୍ମେସନ୍ ଆସିଥିଲା ଏବଂ ସେ ଗୋଟେ ପିକଅପ୍ ଭ୍ୟାନ୍ର ଗୋଟେ ନମ୍ବରଟି ଆମକୁ ପଠାଇଥିଲେ। ସେ ପିକଅପ୍ ଭ୍ୟାନ୍କୁ ଯେତେବେଳେ ଆମେ ଚେସ୍ କଲୁ, ଆପଣଙ୍କର ଶିବ ମନ୍ଦିର, ଜୟପୁର ଘାଟି ରାସ୍ତାରେ ଯେଉଁ ଶିବ ମନ୍ଦିର ଅଛି, ତାକୁ ସେଠି ଫୋର୍ସଫୁଲି ଆମେ ଡିଟେନ୍ କରିଥିଲୁ। ପିକଅପ୍ ଭ୍ୟାନ୍ର ଯେଉଁ ଗାଡ଼ି ନମ୍ବର ଥିଲା, ତାର ହେଉଛି AP 31 TG 7370। ତା ଦେହରେ ଜଣେ ଆସାମୀ ବସିଥିଲେ, ଯାହାଙ୍କ ନାମ ହେଉଛି ଜିତେନ୍ଦ୍ର ପାଙ୍ଗି, ଭିତର ସୁବେଇ ଘର ତାଙ୍କର, ନନ୍ଦପୁର PS ଅଣ୍ଡରରେ। ସେ ମଧ୍ୟ ଏବେ ରିସେଣ୍ଟଲି ଜେଲରୁ ଫେରିଛନ୍ତି, ଗୋଟେ NDPS କେସ୍ରେ ଆରେଷ୍ଟ ହେଇଥିଲେ। ସେ ଗାଡ଼ି ଭିତରେ ସେ ବସିଥିଲେ ଏବଂ ଗୋଟେ ବାଇକ୍ ମଧ୍ୟ ସେଇ ପିକଅପ୍ ଭ୍ୟାନ୍କୁ ଲାଗିକି ଥିଲା। ତ ସର୍ଚ୍ଚ କଲା ପରେ ଆମର ଅଫିସର ମାନେ ସେ ଗାଡ଼ି ଭିତରୁ 180 କେଜି ଗଞ୍ଜେଇ ସେଠୁ ଜବତ କରିଛନ୍ତି। କେସ୍ଟି ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ଚାଲିଛି। ବର୍ତ୍ତମାନ ସୁଦ୍ଧା କୋରାପୁଟ ଜିଲ୍ଲାରେ ଆଶିଷ କୁମାର ସିଂ, ଆମର ଅନରେବୁଲ୍ ଏକ୍ସାଇଜ୍ କମିଶନରଙ୍କର ଦୃଢ଼ ନିର୍ଦ୍ଦେଶ ଅଛି ଏବଂ ସେଇ ନିର୍ଦ୍ଦେଶକୁ ବଳବତ୍ତ କରି ଆମେ ଘନ ଘନ ଚଢ଼ଉ ଜାରି ରଖିଛୁ ଆପଣଙ୍କର ଗଞ୍ଜେଇ ଏଗେନଷ୍ଟରେ। ଆଜି ପର୍ଯ୍ୟନ୍ତ 16ଟା କେସ୍ ଆମର NDPS case detect କରାହେଇଛି। ଏ ବାବଦରେ 20 ଜଣ ଲୋକ ଆରେଷ୍ଟ ହେଇଗଲେଣି ଏବଂ ରେକର୍ଡ଼ ପରିମାଣର 37 quintal 56 kg, ଯାହାର ଆନୁମାନିକ ମୂଲ୍ୟ ହେବ 3 କୋଟି 76 ଲକ୍ଷ ଟଙ୍କା, ବର୍ତ୍ତମାନ ସୁଦ୍ଧା ଅବକାରୀ ଡିପାର୍ଟମେଣ୍ଟ, ବର୍ତ୍ତମାନ ଆପଣ ଏପ୍ରିଲରୁ ସେପ୍ଟେମ୍ବର ମାସ ଆଜି ପର୍ଯ୍ୟନ୍ତ 37 quintal 56 kg, ଯାହାର ଆନୁମାନିକ ମୂଲ୍ୟ 3 କୋଟି 76 ଲକ୍ଷ ଟଙ୍କା। ରେକର୍ଡ଼ ପରିମାଣରେ ଏତେ ଗଞ୍ଜେଇ କେତେବେଳେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ କୋରାପୁଟରେ ଜବତ କରାଯାଇନଥିଲା। ଆମେ ଧନ୍ୟବାଦ ଦେବୁ ଆମର ଅନରେବୁଲ୍ ଏକ୍ସାଇଜ୍ କମିଶନର ଆଶିଷ କୁମାର ସିଂ ସାର୍ଙ୍କୁ ଯେ ତାଙ୍କର ସପୋର୍ଟ ରହିଛି, ତାଙ୍କର ମୋଟିଭେସନ୍ ରହିଛି, ସେ ଆମକୁ ଗାଇଡ଼ କରିପାରୁଛନ୍ତି। ଏବଂ କରେସ୍ପଣ୍ଡିଂ ଏଇ ବର୍ଷ ଲାଷ୍ଟ ଇୟର ମାତ୍ର ସେଇ ସମୟରେ 137 kg ଆମର ଗଞ୍ଜେଇ ସିଜର ହେଇଥିଲା। ଆଠଟି କେସ୍ ହେଇଥିଲା, 12 ଜଣ ଲୋକକୁ ଆମେ ଆରେଷ୍ଟ କରିଥିଲୁ, ଯାହାର ମୂଲ୍ୟ ଥିଲା ଆପଣଙ୍କର 13 ଲକ୍ଷ 70 ହଜାର ଟଙ୍କା। ବର୍ତ୍ତମାନ ଆପଣ ଜାଣିଥିବେ ଯେ ହେମ୍ପ ପ୍ଲାଣ୍ଟର ବର୍ତ୍ତମାନ ଟାଇମ୍ ଆରମ୍ଭ ହେଇଯିବ ଆସନ୍ତା ମାସଠୁ। ଗଲା ବର୍ଷ ଆମର 776 acre land ଉପରେ ଆମର ଜଏଣ୍ଟ ରେଡ୍ ହେଇଥିଲା, ପୋଲିସ, ଏକ୍ସାଇଜ୍ ଏବଂ ଫରେଷ୍ଟ। ଟୋଟାଲ୍ 23ଟା ଆମର ରେଡ୍ ହେଇଥିଲା। ସେ ବି ମଧ୍ୟ ଗୋଟେ ରେକର୍ଡ଼ ଥିଲା ଏବଂ ବହୁତ କ୍ଲିନଲି ଆମେ ରେଡ୍ କରିଥିଲୁ। ଯେଉଁ ଜାଗାରେ ଆମକୁ ଇନଫର୍ମେସନ୍ ଥିଲା, ଆମେ ସେଗୁଡ଼ା ସବୁ ଡେଷ୍ଟ୍ରକ୍ସନ୍ କରିଥିଲୁ ଏବଂ ୟାର ଯେଉଁ ଡେଷ୍ଟ୍ରକ୍ସନ୍ ଯେଉଁ ଭ୍ୟାଲୁ ଥିଲା, ଏଇଟା ମଧ୍ୟ ଗୋଟେ ପ୍ରକାର ରେକର୍ଡ଼ ଥିଲା, 93 crore 22 lakhs। ଏ ବର୍ଷ ମଧ୍ୟ ଆମେ ଆମର ଷ୍ଟ୍ରାଟେଜି ନେଉଛୁ।